ବିଜେଡିରେ ଆଗକୁ ମହିଳାଙ୍କୁ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି, ତେଣୁ ଏବେଠାରୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ଲାଗି ସଂରକ୍ଷଣ ଲାଗୁ ହେବ। ତେଣୁ ଏବେଠାରୁ ପ୍ରସ୍ତୁତ ରହିବା ସହିତ ସଦସ୍ୟ ସଂଗ୍ରହ ଅଭିଯାନରେ ଅଧିକ ସଂଖ୍ୟକ ମହିଳାଙ୍କୁ ସଦସ୍ୟ କରାଇବାକୁ ଫୋକସ୍ ଦେବାକୁ ପଡ଼ିବ। ଏହାସହ ସେ ସଂଗଠନରେ ମହିଳାଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ ବୋଲି କହିଛନ୍ତି। ଆଜି ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳ କର୍ମକର୍ତ୍ତା ସମ୍ମିଳନୀରେ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ବିଜେଡି ମହିଳାମାନଙ୍କ ସ୍ୱର ହୋଇ ରହିଛି ଓ ରହିବ। ଏହାସହ ବିରୋଧୀ ବିଜେପି ଉପରେ ବର୍ଷିଥିଲେ ନବୀନ। କହିଥିଲେ, ମାମାନଙ୍କ ବିଶ୍ୱାସ ସହିତ ଖେଳୁଛି ବିଜେପି। ସମୟ ଆସିଲେ ମାମାନେ ଉଚିତ ଜବାବ ଦେବେ। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାମରେ ଜିରୋ। ମିଛ ବିଜେପିର ବଡ଼ ପରିଚୟ ବୋଲି କହିଛନ୍ତି ନବୀନ। ମାଗଣା ବିଜୁଳି ଓ ସୁଭଦ୍ରା ଯୋଜନାକୁ ନେଇ ବିଜେପି ମିଛ ପ୍ରତିଶ୍ରୁତି ଦେଇଛି। 2 ବର୍ଷ ପରିବର୍ତ୍ତେ 5 ବର୍ଷରେ 50,000 ଦେବାକୁ କହୁଛନ୍ତି। ମହିଳାଙ୍କ ବିଶ୍ୱାସକୁ ନେଇ ବିଜେପି ଖେଳିବା ଉଚିତ ନୁହେଁ ବୋଲି ନବୀନ କହିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଛି, ତେଣୁ ବିଜେପିର ମିଛକୁ ଏକ୍ସପୋଜ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ବିଜୁ ମହିଳା ଜନତା ଦଳ ଦାବି ରଖିଛି ଏକକାଳୀନ 50,000 ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲି ତାଙ୍କୁ ପାଳନ କରନ୍ତୁ। 18ରୁ 60 ବର୍ଷ ମହିଳାଙ୍କୁ 1000 ଟଙ୍କା ଦେବା କଥା କହିଲେ ତାକୁ ପାଳନ କରନ୍ତୁ। ଯଦି ଏହା ନ କରିବେ ତାହେଲେ ଆମେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ବିରାଟ ଆନ୍ଦୋଳନ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ କରାଯିବ। ଏବଂ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି, ଯେଉଁ ମହିଳାମାନେ ଆଜି ପଶ୍ଚାତାପ କରୁଛନ୍ତି, ତାଙ୍କ ପାଖକୁ ବିଜୁ ମହିଳା ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ଯିବେ, ପରିବାରକୁ ପରିବାର ଯିବେ, ପ୍ରତ୍ୟେକ ମହିଳାଙ୍କୁ ଦେଖା କରିବେ। ପ୍ରତ୍ୟେକ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ସରକାରର ଏଇ ଦୁରାଚାର, ଅତ୍ୟାଚାର, ମହିଳାମାନଙ୍କୁ ଶୋଷଣ କରିବାର ଯେଉଁ ଆରମ୍ଭ କଲେଣି, ତା ଉପରେ ସେମାନେ ପ୍ରତ୍ୟେକ ପରିବାର ସହିତ କଥା ହେବେ, ତାଙ୍କୁ ବୁଝେଇବେ ଏବଂ ତାଙ୍କୁ କିପରି ଭାବରେ ପୁଣି ଥରେ ଆମେ ସଶକ୍ତ କରି ବିଜୁ ମହିଳା ଜନତା ଦଳକୁ ସଶକ୍ତ କରିବା ଏବଂ ଓଡ଼ିଶାର ମହିଳାମାନଙ୍କୁ ସେଇଭଳିଆ ସହାୟତା ଦେବା ପାଇଁ ଆମେ ଦାବି କରିବା।
ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ଯେଉଁମାନେ ତାଙ୍କର କର୍ମକର୍ତ୍ତା, ସେମାନେ ମହିଳାମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ସୃଷ୍ଟି କରୁଛନ୍ତି ଯେ ସୁଭଦ୍ରା ଯୋଜନା ମିଳିବ ନାହିଁ ଏଇ ଏବଂ ପ୍ରତ୍ୟେକଟି ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ। ମୋର ପ୍ରଶ୍ନ ହେଉଛି ଆଜ୍ଞା, ସରକାରୀ ସ୍ତରରେ ଯେତେବେଳେ ଯୋଜନାଟି ହୁଏ, କାହା ପାଇଁ ହୁଏ? ସମାଜର ସର୍ବନିମ୍ନ ସ୍ତରରେ ଥିବା ମହିଳାଟି ପାଇଁ ଯୋଜନା ଲାଗୁ ହୁଏ ଏବଂ ଯୋଜନାଟି କିଭଳି ଭାବରେ ସଫଳ ରୂପାୟନ ହେବ ସେ କଥାକୁ ମଧ୍ୟ ଦୃଷ୍ଟି ଦିଆଯାଏ। ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ପୂର୍ବରୁ କେବେ ବି କହିନଥିଲା ଯେ IT return file କରୁଥିବା ମହିଳାଟି ସୁଭଦ୍ରା ଯୋଜନାରେ ସାମିଲ ହେବ। ଜଣେ ଉଚ୍ଚ ବର୍ଗ ସମ୍ଭ୍ରାନ୍ତ ବଂଶର ପଇସାବାଲାର ମହିଳା, ସେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହେବ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡିର ମହିଳା ସଂଗଠନ କିଭଳି ଭାବରେ ଆଗକୁ ଆହୁରି ସୁଦୃଢ଼ ହେବ? ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ମହିଳାଙ୍କୁ ବିଜେଡି ଆଗକୁ ମିଳିବାକୁ ଯାଉଛି। ପ୍ରୀତିକାନ୍ତ।
ଆଜି ବିଜେଡି ମହିଳା ଜନତା ଦଳର କର୍ମକର୍ତ୍ତାମାନଙ୍କର ବୈଠକ ବସିଥିଲା। ଏଥିରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏଇ ଯେଉଁ ବୈଠକରେ ସେ ତାଙ୍କର ମହିଳାମାନଙ୍କୁ ଯେଉଁ କଥା କହିଛନ୍ତି, ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା ସୁନିତା, ଏଥର ଦଳରେ ମହିଳାମାନଙ୍କୁ ଆହୁରି ଗୁରୁ ଦାୟିତ୍ୱ ମିଳିବ। ଆଜି ଏହାର ସଂକେତ ସିଧାସଳଖ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ'ଣ ସେ ଗୁରୁ ଦାୟିତ୍ୱ? କ'ଣ ଦଳ ଭିତରେ ଅର୍ଥାତ୍ ସଂଗଠନରେ ମହିଳାମାନେ ଯେତିକି ଦାୟିତ୍ୱ ପାଉଥିଲେ ତାଠାରୁ ଅଧିକ ଦାୟିତ୍ୱ ମିଳିବ। କାହିଁକି ମିଳିବ ସେ କଥା ମଧ୍ୟ ପରୋକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। କାରଣ ଯେହେତୁ ମହିଳା ସଂରକ୍ଷଣ ବିଲ୍ ଉଭୟ ପାର୍ଲାମେଣ୍ଟରେ ପାରିତ ହୋଇସାରିଛି, ଲୋକସଭା ଆଉ ରାଜ୍ୟସଭାରେ ପାରିତ ହୋଇସାରିଛି, ତେଣୁ ସେ ବିଲ୍ ପାରିତ ହେବା ପରେ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥାତ୍ ଲୋକସଭାରେ ଆଉ ବିଧାନସଭାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିବ, 33% ସଂରକ୍ଷଣ ସେମାନଙ୍କ ପାଇଁ ରହିବ। ତେଣୁ ସେ ଦୃଷ୍ଟିରୁ ଦଳ ଭିତରେ ସେମାନେ ଇମ୍ପୋର୍ଟାଣ୍ଟ ରୋଲରେ, ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିବେ, ଏକଥା ଆଜି ସୂଚେଇ ଦେଇଛନ୍ତି ବିଜେଡି ସୁପ୍ରିମୋ। ଯେତେବେଳେ ମହିଳା ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ସାଂଗଠନିକ ବୈଠକ ବସିଥିଲା, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ବିଜେଡିରେ ମହିଳାମାନଙ୍କର ଗୋଟେ ପ୍ରମୁଖ ଭୂମିକା ଲିଭେଇବାକୁ ଯାଉଛନ୍ତି। କାରଣ ଆଗକୁ ଯଦି ଆପଣ ଦେଖିବେ, ସାଧା ନିର୍ବାଚନ 2029ରେ ରହୁଛି। ତେଣୁ 2029 ପୂର୍ବରୁ ଦଳରେ ମହିଳାମାନଙ୍କ ଯେଉଁମାନେ ଅଛନ୍ତି, ଲିଡରସିପ୍ ରହିଛନ୍ତି, ସେମାନଙ୍କୁ ଆଗକୁ ଆଣିବା ଆଉ ତାଙ୍କୁ ବଡ଼ ଦାୟିତ୍ୱ ଦେବା, ଏ ସଂକେତ ଆଜି ବିଜେଡି ସୁପ୍ରିମୋ ଦେଇଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ମହିଳାମାନଙ୍କର ରୋଲଟା କ'ଣ ରହିବ? ଯେମିତି ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନ ପରେ ଆଉ ଫଳାଫଳ ଆସିବା ପରେ ପ୍ରଥମ କରି କିଛି ଦିନ ତଳେ ପ୍ରଥମେ ବିଜୁ ଯୁବ ଛାତ୍ର ଜନତା ଦଳର ବୈଠକ ବସିଥିଲା ଆଉ ସେଠି ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସୁପ୍ରିମୋ। କ'ଣ ଗୁରୁମନ୍ତ୍ର ଦେଇଥିଲେ ନା, ଭାରତୀୟ ଜନତା ପାର୍ଟିର ଯେଉଁ ରହୁଛି, ସେମାନେ ଯେଉଁ ତଥ୍ୟ ରଖୁଛନ୍ତି, ପ୍ରକୃତ ସତ୍ୟ ବା ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ, ଆଉ ଯେଉଁ ତଥ୍ୟ ଯେଉଁ ବାବଦରେ ସେମାନେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରମିଜ ଓଡ଼ିଶାବାସୀଙ୍କ ଆଗରେ ରଖିଥିଲେ, ଆଉ ଏବେ କ'ଣ କରୁଛନ୍ତି, ସେଇ କଥାକୁ ନେଇକି ପହଞ୍ଚାଇବା ପାଇଁ ଆଗେ ବିଜୁ ଛାତ୍ର ଜନତା ଦଳକୁ ବିଜେଡି ସୁପ୍ରିମୋ କହିଥିଲେ। ଆଜି ମହିଳା ବିଜୁ ଜନତା ଦଳକୁ ସେଇ କଥା ମଧ୍ୟ କହିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ କଥା ସବୁ ରହିଛି, ଅର୍ଥାତ୍ ସେମାନେ ନିର୍ବାଚନ ବେଳେ ଲୋକଙ୍କ ଆଗରେ ଯେଉଁ କଥା ରଖିଥିଲେ ଏହା କରିବେ, କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି? ଯେମିତି କହିଥିଲେ ବିଜୁଳି ମାଗଣା ଦେବା କଥା, ସେଇଟା ଦେଉଛନ୍ତି କି? ସୁଭଦ୍ରା ଯୋଜନାରେ ଦୁଇଟି ପଏଣ୍ଟ ବିଜୁ ଜନତା ଦଳ ଧରିଛି। ଗୋଟିଏ ହେଉଛି ସମସ୍ତଙ୍କୁ ସାମିଲ କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ବୟସର ମାପଦଣ୍ଡ କରିଛନ୍ତି, ଅର୍ଥାତ୍ 21ରୁ 60 ବର୍ଷ ଭିତରେ, 60 ଉପରକୁ ହେଲେ ସେମାନେ ପାଇବେ ନାହିଁ, 21 ତଳକୁ ହେଲେ ସେମାନେ ପାଇବେ ନାହିଁ। ଅର୍ଥାତ୍ ଇଏ ଯେଉଁ ମାପଦଣ୍ଡ ରହିଛି, ଏ ବାବଦରେ ଲୋକଙ୍କୁ ଅର୍ଥାତ୍ ମହିଳାମାନଙ୍କୁ ପ୍ରତ୍ୟେକ ଘରକୁ ଘର ଯାଇକି ମହିଳାମାନେ ବିଜୁ ଜନତା ଦଳର ଲୋକଙ୍କୁ ସଚେତନ କରିବେ, ଏକଥା ଆଜି ବିଜେଡି ସୁପ୍ରିମୋ ତାଙ୍କ ଅଭିଭାଷଣରେ କହିଛନ୍ତି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ସଂଗଠନ ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ, ତାପରେ ବର୍ତ୍ତମାନ ମହିଳା ଜନତା ଦଳ, ଏଇ ଯେଉଁ ଛାମୁଆ ସଂଗଠନ ରହିଛି, ଛାମୁଆ ସଂଗଠନକୁ ଆହୁରି ଆକ୍ଟିଭ କରାଯାଉଛି। କାରଣ ବିଜେଡି ପୂର୍ବରୁ ଏ ଛାମୁଆ ସଂଗଠନକୁ ନେଇକି ଅନେକ ନିର୍ବାଚନ ଜିତି ଆସିଛି ବିଗତ ଦିନରେ। ଏବେ ପୁଣି ଆଗକୁ କିଭଳି ଦଳକୁ ଆହୁରି ସକ୍ରିୟ କରିକି, ଯେଉଁ ଛାମୁଆ ସଂଗଠନକୁ ଆହୁରି ସକ୍ରିୟ କରିକି ଲୋକଙ୍କ ପାଖରେ ପହଞ୍ଚିବ ଦଳ, ଆଉ ସେଥିପାଇଁ ଏ ଷ୍ଟ୍ରାଟେଜି କରାଯାଉଛି ବିଜେଡ଼ିର। ଆଉ ଯେଉଁଥିପାଇଁ ଆଜି ବିଜୁ ମହିଳା ଜନତା ଦଳ ଯେଉଁ କାର୍ଯ୍ୟକର୍ତ୍ତା ସଂଗଠନ ସାଙ୍ଗଠନିକ ବୈଠକ ଯେଉଁ ହେଇଥିଲା, ସେଥିରେ ବିଜେଡି ସୁପ୍ରିମୋ ଏଇ କଥା ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଦଳ ଭିତରେ ଯେଉଁ ରହିବ ରୂପରେଖ ରହିବ, ସେଥିରେ ମହିଳାମାନଙ୍କୁ ଅଗ୍ରାଧିକାର ମିଳିବ, ଗୁରୁତ୍ୱ ମିଳିବ, ଅର୍ଥାତ୍ ସେମାନଙ୍କୁ ଆଗକୁ ଅଣାଯିବ।
ଦୁଇଟି ଜିନିଷ ଉପରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଫୋକସ୍ କରାଯାଇଛି ଯେ ଆଗକୁ ଦଳ ଭିତରେ ମହିଳାଙ୍କୁ କିଭଳି ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବ, ଅଧିକରୁ ଅଧିକ ରେସ୍ପନ୍ସିବିଲିଟି ଦିଆଯିବ, ତା ଉପରେ ଫୋକସ୍ କରାଯାଉଛି। ଏବଂ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ରଖିନାହିଁ ଏବଂ ରାଜ୍ୟର ମା ମାନଙ୍କ ସହିତ, ମହିଳାଙ୍କ ସହିତ ଖେଳୁଛି, ବିଶ୍ୱାସ ଭାଙ୍ଗିଛି। ତେଣୁ ସେଇ ବାର୍ତ୍ତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ କେମିତି ଦଳର ଯେଉଁମାନେ ମହିଳା କର୍ମକର୍ତ୍ତା ରହିଛନ୍ତି ସେମାନେ ଲୋକଙ୍କ ପାଖରେ ପହଞ୍ଚାଇବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଏବେ ବିଜେଡି ସରକାରରେ ନାହିଁ, ବିରୋଧୀ ଦଳ ଭୂମିକା, ମୁଖ୍ୟ ବିରୋଧୀ ଦଳ ଭୂମିକା ନିଭାଉଛି। ତେଣୁ ବିରୋଧୀ ଦଳର ଭୂମିକା ହିସାବରେ ଲୋକଙ୍କୁ ସଚେତନ କରିବା ଆଉ ସରକାରଙ୍କ ପାଖରେ ସଠିକ ତଥ୍ୟ, ଅର୍ଥାତ୍ ଲୋକଙ୍କର ଯେଉଁ ଦାବି ରହିଛି ସେ କଥା ଜଣାଇବା, ଇଏ ଯେଉଁ ଦୁଇଟା ଦିଗ ଆପଣ ଯଦି ଦେଖିବେ, ଏଇ ଦିଗରେ କେମିତି ପାର୍ଟି କାମ କରିବ, ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାକୁ ସେମାନେ ସେ କାର୍ଯ୍ୟକୁ ଆଗେଇକି ନେବେ, ସେଥିପାଇଁ ଏ ଷ୍ଟ୍ରାଟେଜି କରାଯାଉଛି। ଆଉ ଏଇ ଯେଉଁ ବିଜେଡି ସୁପ୍ରିମୋ ଆଜି ଯେଉଁ ରଖିଛନ୍ତି, ଅଭିଭାଷଣ ରଖିଛନ୍ତି, ସେଥିରେ ମଧ୍ୟ ତା ପରିଲକ୍ଷିତ ହେଇଛି। ପରିଲକ୍ଷିତ ଯଦି ଆପଣ ଦେଖିବେ, କେଉଁ କେଉଁ ଦିଗକୁ ଫୋକସ୍ କରୁଛି ବିଜେଡି, ଆପଣ ଯଦି ପ୍ରଥମେ ବିଜୁ ଛାତ୍ର ଜନତା ଦଳ, ଆଜି ମହିଳା ଜନତା ଦଳର ଏଇ ଯେଉଁ
ଛାତ୍ର ଜନତା ଦଳ ପରେ ମହିଳା ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଶଙ୍ଖ ଭବନ ଅନୁଷ୍ଠିତ ହୋଇଛି ଏବଂ ଗୁରୁମନ୍ତ୍ର ଦେଇଛନ୍ତି ଦଳ ସୁପ୍ରିମୋ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।